ବ୍ରେକ୍ ପରେ ସ୍ୱାଗତ। ଝାରସୁଗୁଡା ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଛି। ଗତକାଲି ସନ୍ଧ୍ୟାରୁ କାଳବୈଶାଖୀ ବର୍ଷା ଓ ପବନ ଫଳରେ ବାରଖଣ୍ଡିଆ କଦଲୀମୁଣ୍ଡା ଗାଁ ନିକଟରେ ଏକ ଟାୱାର ଭାଙ୍ଗିବା ଫଳରେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଝାରଖଣ୍ଡ ରାଜ୍ୟ ଗିରିଡିର ଆଲମ ଅଂସାରୀ। ଆଲମ ଏହି ଅଞ୍ଚଳରେ ରହି ମିସ୍ତ୍ରୀ କାମ କରୁଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ଖୋର୍ଦ୍ଧାରେ ଘଡଘଡି ସହ ପ୍ରବଳ ବର୍ଷା ଜାରି। ବର୍ଷା ଫଳରେ ଅସହ୍ୟ ଗରମରୁ ଟିକେ ଆଶ୍ୱସ୍ତି ମିଳିଛି। ଏହି ବର୍ଷା ଚାଷୀର ଚାଷ ପାଇଁ ଲାଭ ଦେବ ବୋଲି ଚାଷୀ ବି ଆଶା ବ୍ୟକ୍ତ କରିଛନ୍ତି। ସେପଟେ ପାନୀୟ ଜଳ ସଙ୍କଟ ଦେଖାଦେଇଥିବା ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର କରିଛି ଏହି ବର୍ଷା। ରଥ ନିର୍ମାଣରେ ଆଜି ହେଉଛି ପ୍ରମୁଖ ବିଧି। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଶ୍ରୀକ୍ଷେତ୍ରେ ଭଉଁରୀ ଯାତ୍ରା। ଗତ 2 ବର୍ଷ ଭଉଁରୀ ନୀତି ବିନା ଭକ୍ତରେ ଚନ୍ଦନ ପୁଷ୍କରିଣୀରେ ବିଧି ପରମ୍ପରା ଅନୁସାରେ ହୋଇଥିଲା। ଆଜି ଭକ୍ତମୟ ପରିବେଶରେ ହେବ ପାଳନ। ସେପଟେ ରଥଖଳାରେ ଆଜି ପାଳିତ ହେବ ମହାପ୍ରଭୁଙ୍କ ରଥ ନିର୍ମାଣର ପହିଲି ପର୍ବ ଚକ ଅଖ ଡେରା ନୀତି। ପ୍ରଥମେ କମାର ସେବକ ତିନି ରଥର 6ଟି ଚକରେ ପନ୍ଧାରୀ କଣ୍ଟା ବାଡେଇ ଅନୁକୂଳ କରିବେ। ତାପରେ ପୁଣି ପାଣି ପକାଇ ତିନି ରଥର ନାହାକା ଚକ ଅଖକୁ ଶୋଧ କରାଯିବ। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ତିନି ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ଆସିବା ସହ ସାଙ୍ଗରେ ବୈଜୟନ୍ତୀ, ଛତାର, ଘଣ୍ଟୁଆ ଓ କାହାଳିଆଙ୍କ ସହ ରଥଖଳାରେ ପହଞ୍ଚିବେ। ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସରିବ, ପରେ ନନ୍ଦିଘୋଷ ରଥ, ଶେଷରେ ଦର୍ପଦଳନ ରଥର ଅଖ ଚକ ଡେରା ହେବ। ଆଜି ଭୋଇ ସେବକମାନେ ପ୍ରଥମେ ହରିବୋଲ ପକାଇବେ। ଏହାପରେ ଆଗାମୀ ପର୍ବ ହେଉଛି ତିନି ରଥର ସ୍ନାନ ପୂର୍ଣ୍ଣିମାରେ ଚାହାରି ନାହାକା ଉଠିବା ଆଉ ଏକ ବଡ଼ ବିଧି। ସେ ନେଇ ରଥଖଳାରେ ଆରମ୍ଭ ହେଉଛି ପ୍ରସ୍ତୁତି। ସେପଟେ ଆଜି ବାହାର ଚନ୍ଦନର ଅନ୍ତିମ ଦିନ। ଆଉ ବିଧି ଅନୁସାରେ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବଙ୍କ ସହ 21 ଘେରା ଜଳ କ୍ରୀଡ଼ା କରିବେ।